ମନୋବଳ ଦୃଢ଼ ଥିଲେ ବିଫଳତା କେବେ ହେଲେ ଜଣେ ବ୍ୟକ୍ତିକୁ ସ୍ପର୍ଶ କରିପାରେ ନାହିଁ। ଫ୍ରେଣ୍ଡସ୍, ମୁଁ ଜୟଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲ୍ ଦ ଡ୍ରିମି ପ୍ୟାରେଣ୍ଟସକୁ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ଗୁଣନର ସୁପର ଟ୍ରିକ୍ ଆଣିକି ଆସିଛି, ଯାହାଦ୍ୱାରା ଆପଣ ବହୁତ ବଡ଼ ବଡ଼ ଗୁଣନ ଖୁବ୍ କମ୍ ଟାଇମ୍ରେ କରିପାରିବେ। ତ ଫ୍ରେଣ୍ଡସ୍, ଡେରି ଆଉ କାହିଁ କରିବା, ଚାଲନ୍ତୁ ଆରମ୍ଭ କରିଦେବା ଆଜିର ଭିଡ଼ିଓଟି। ତ ଫ୍ରେଣ୍ଡସ୍, ଆପଣମାନେ ଛୋଟବେଳେ କେମିତି ଗୁଣନ କରିଥିଲେ ଆପଣମାନଙ୍କର ମନେ ଅଛି? ଦେଖନ୍ତୁ, ମୁଁ ଏଇଠି ଗୋଟେ ଛୋଟ ଏକ୍ଜାମ୍ପଲ୍ ନେଇକି ବୁଝାଉଛି। ଆମେ କ'ଣ କରୁଥିଲେ ନା 2 କେ 2, 2 ଦୁଗୁଣେ 4, 5 କେ 5, 5 ଦୁଗୁଣେ 10, ଏମିତି ଲେଖିକିରି ତାପରେ ଏମିତି ସବୁ ମିଶେଇକିରି ଆନ୍ସର୍ ବାହାର କରୁଥିଲେ ନାଇଁ? କିନ୍ତୁ ଏବେ ମୁଁ ଯେଉଁ ଟ୍ରିକ୍ଟା କହିବି, ଆପଣମାନେ କିଛି ଲେଖିବା ଦରକାର ନାହିଁ, ଗୋଟେ ଷ୍ଟେପ୍ରେ ଆନ୍ସର୍ ବାହାରିଯିବ। କେମିତି ଦେଖିଲେ ନା? ଏହାଦ୍ୱାରା କ'ଣ ହେବ ନା, ଏଇଟା ଟିକେ କଲେ ବେଶୀ ଟାଇମ୍ ଟେକିଂ, ଏଇଟା କଲେ ଲେସ୍ ଟାଇମ୍ ଟେକିଂ, ମାନେ କମ୍ ଟାଇମ୍ରେ ଆପଣ ବାହାର କରିପାରିବେ। ଟାଇମ୍ ମ୍ୟାନେଜମେଣ୍ଟ ଆପଣଙ୍କର ଏକ୍ଜାମ୍ ଟାଇମ୍ରେ ଠିକ୍ ହେବ। କେମିତି ନା, ଏଇ ଯେତେବେଳେ ଯେକୌଣସି 2 ଟିକିଆ ଗୁଣନ ପଡ଼ିଥିବ, 2 ଡିଜିଟ୍ ବାଲା ମଲ୍ଟିପ୍ଲିକେସନ୍, ଆପଣ କ'ଣ କରିବେ ନା ଗୋଟେ ପ୍ୟାଟର୍ନ ମନେ ରଖନ୍ତୁ, I X I। I X I କ'ଣ ନା, ଫାଷ୍ଟ ଆପଣ କ'ଣ କରିବେ, ଆଇ ମାନେ ଏଇଟାକୁ ଆ ସାଙ୍ଗରେ ଗୁଣିବେ ସିଧାରେ, 2 କେ 2 ଲେଖିଦେଲେ। ତାପରେ ଅଛି ଏକ୍ସ, ମାନେ କ୍ରସ୍ ଭଳିଆ ଅଛି। ଆମେ କ'ଣ କରିବା, ସେମିତି କ୍ରସ୍ରେ ମଲ୍ଟିପ୍ଲିକେସନ୍ କରିବା। 2 ଦୁଗୁଣେ 4, 5 କେ 5। ଏବେ ମିଶାଇ ଦେବା, କେତେ ହେଇଯିବ? 2 ଦୁଗୁଣେ 4, 5 କେ 5, ମିଶିଗଲେ କେତେ ହେଇଯିବ? 9। ଲେଖିଦେବା 9। ତାପରେ ଏମିତି ଆଇ ଅଛି, ମାନେ ଏମିତି ସିଧା ଗୁଣିବା, 5 ଦୁଗୁଣେ 10। ଆନ୍ସର୍ ବାହାରିଗଲା 1092। କେତେ ଫାଷ୍ଟ କରି ହେଲା ନା ନାହିଁ? କିନ୍ତୁ ମୁଁ ଆପଣମାନଙ୍କୁ ବୁଝେଇବା ପାଇଁ ଏମିତି ଧୀରେ ଧୀରେ ବୁଝେଇଲି ଆଉ ଲେଖିକି ବୁଝେଇଲି, କିନ୍ତୁ ଆପଣ ବୁଝିଗଲା ପରେ ଆପଣ ନିଜ ମାଇଣ୍ଡରେ କରିପାରିବେ। ତ ଫ୍ରେଣ୍ଡସ୍, ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା। ସପୋଜ୍ ଏଠି ନେଇଛି 57, ଆଉ ଗୋଟେ ନେଇଛି 63। କେମିତି ବାହାର କରିବା ନା, ମୁଁ ଯେମିତି କହିଲି, ଫାଷ୍ଟ ଆମେ ସିଧା ଗୁଣିବା ଆଇ ଟାଇପ୍ର, ଯେମିତି 3, ଏଇଠି 3, ଏଇଠି ହେଲା 7, ମାନେ 3 ସତା, 3 ସତା କେତେ? 21। 21 ହେଲା, ଆମେ କ'ଣ କରିବା, 1 ରଖିକି 2 କ୍ୟାରି ନେଇଗଲେ। ତାପରେ କ'ଣ କରିବା ନା, ଏମିତି କ୍ରସ୍ କରି ଗୁଣିଦେବା ଆଉ ମିଶେଇ ଦେବା, ମାନେ 5 ତିରି 15 ପ୍ଲସ୍ 6 ସତା 42 ପ୍ଲସ୍ ଏଇଠି କେତେ ଅଛି? 2। ତାହେଲେ ଆକୁ ସବୁ ମିଶେଇଲେ କେତେ ହେଇଯିବ? କେତେ ହେଲା? 59। ଆମେ କ'ଣ କରିବା, 9 ରଖିବା ଆଉ 5 କ୍ୟାରି ନେଇଗଲେ। ଓକେ, ତାପରେ କ'ଣ କରିବା, ଏମିତି ସିଧା ଗୁଣିବା, ଏମିତି 6 ପଞ୍ଚା କେତେ? 30, ଆଉ ଏଇଠି ଅଛି 5, ତାହେଲେ କେତେ ହେଇଗଲା? 35। ଆନ୍ସର୍ 3591। ଓକେ, କେତେ ଇଜିଲି ବାହାରି ଯାଉଛି। ଆପଣମାନେ ଏହାକୁ ବୁଝିଯାଆନ୍ତୁ ଆଉ 2 ଥର ଖଣ୍ଡେ ଘରେ କରିଦିଅନ୍ତୁ, ଦେଖିବେ ଆପଣ ପୁରା ବୁଝିଯିବେ। ଏଇଟା ଆପଣମାନଙ୍କୁ ବହୁତ ସହଜ ଲାଗିବ। ତ ଫ୍ରେଣ୍ଡସ୍, ଇଏ ତ ଦେଖିଲେ ଆମେ 2 ଡିଜିଟ୍ ବାଲା। ଏବେ ଦେଖିବା 3 ଡିଜିଟ୍ ବାଲା ଥିଲେ ଆପଣ କେମିତି ଲେଖିବେ ବା କେମିତି ବାହାର କରିବେ ଆନ୍ସର୍। ଗୋଟେ ଏକ୍ଜାମ୍ପଲ୍ ନେବା, 312କୁ 223ରେ କେମିତି ମଲ୍ଟିପ୍ଲିକେସନ୍ କରିବେ। ତ ଫ୍ରେଣ୍ଡସ୍, ତିନିଟିକିଆ ଯେତେବେଳେ ଗୁଣନ ପଚାରିଥିବ, ଆପଣ ଗୋଟେ ପ୍ୟାଟର୍ନ ଖାଲି ମନେ ରଖିବେ ନା, I X, ତାପରେ I X, ତାପରେ ଏକ୍ସ I. ଏଇଟା ବହୁତ ବଡ଼ ନୁହଁ ଫ୍ରେଣ୍ଡସ୍, ଆପଣ ଖାଲି ଦୁଇଥର କରିଦିଅନ୍ତୁ, ଦେଖିବେ ଆପଣଙ୍କର ସବୁ ମାଇଣ୍ଡରେ ସେଟ୍ ହେଇଯିବ। ଦେଖନ୍ତୁ କେମିତି କରିବା ନା, ଆମେ ଫାଷ୍ଟ ଏମିତି ଆଇ ଅଛି, ମାନେ ଏମିତି ସିଧା ଗୁଣିବା, 3 ଦୁଗୁଣେ କେତେ? 3 ଦୁଗୁଣେ 6। ଓକେ, ତାପରେ କ'ଣ କରିବା, ଏମିତି କ୍ରସ୍ କରି ଗୁଣିବା। କ୍ରସ୍ କରି ଗୁଣିବା ମାନେ 8 ହିଁ କିଛି କାମ ନାହିଁ, ଖାଲି ଆମେ ଏଇ ଦୁଇଟା ଗୁଣିବା, 3 କେ 3 ପ୍ଲସ୍ 2 ଦୁଗୁଣେ 4, ତାହେଲେ କେତେ ହେଇଯିବ? ଆନ୍ସର୍ ହେଇଗଲା 7। ଆମେ ଏଇଠି ଲେଖିଦେବା 7। ଓକେ, ତାପରେ କ'ଣ ଅଛି ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ଗୁଣିବା, ମାନେ 2 କେ 2 ପ୍ଲସ୍ ଏମିତି ଗୁଣିବା 9 ପ୍ଲସ୍ ଏମିତି ଗୁଣିବା ମାନେ 4, 3 ତିରି 9, 2 ଦୁଗୁଣେ 4, 2 କେ 2। ଓକେ, ତାହେଲେ ଆକୁ ମିଶାଇ ଦେଲେ କେତେ ହେଇଯାଉଛି ଫ୍ରେଣ୍ଡସ୍? ଦେଖନ୍ତୁ 15। ତାହେଲେ ଆମେ କ'ଣ କରିବା, 5 ରଖିକି 1 କ୍ୟାରି ନେଇଗଲେ। ଓକେ, ତ ଫ୍ରେଣ୍ଡସ୍, ଏମିତି ପଳେଇଲା ଏଇ ପ୍ୟାଟର୍ନଟା। ତାପରେ ଦେଖନ୍ତୁ କେଉଁ ପ୍ୟାଟର୍ନ ଅଛି, ଏମିତି ଏକ୍ସ ବାଲା। ତାହେଲେ ଆମେ କ'ଣ କରିବା ଦେଖନ୍ତୁ ନା, 2 କେ 2, 2 ତିରି 6, ତାହେଲେ 2 ତିରି 6, ଇଏ ହେଲା 2 କେ 2, 6ରେ 2 ମିଶିଲେ କେତେ? 8, ଆଉ ଏଠି 1 ଅଛି, ତାହେଲେ କେତେ ହେଇଗଲା? 9। ଲେଖିଦେବା 9। ତ ଫ୍ରେଣ୍ଡ, ସବୁ ପ୍ୟାଟର୍ନ ସରିଗଲା, ଆଉ ଗୋଟିଏ ପ୍ୟାଟର୍ନ ଅଛି, ମାନେ ଏମିତି ସିଧା ଗୁଣିଆଟା ବାକି ରହିଗଲା। ତାହେଲେ କ'ଣ କରିବା, 2 ତିରି ଲେଖିଦେବା 6।
ଆନ୍ସର୍ ବାହାରିଗଲା ନା ଫ୍ରେଣ୍ଡସ୍? ଦେଖନ୍ତୁ, 69576 କେତେ ଇଜିଲି ବାହାରିଗଲା। ମୁଁ କିନ୍ତୁ ଆପଣମାନଙ୍କୁ ବୁଝିଯିବା ପାଇଁ ଧୀରେ ଧୀରେ କହିଲି। ଓକେ, ତ ଫ୍ରେଣ୍ଡସ୍, ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା। ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ହେବ। ଫାଷ୍ଟ ଆମେ କ'ଣ କରିବା? ଯେମିତି ଏଇ ପୂର୍ବ ଏକ୍ଜାମ୍ପଲ୍ଟା କଲେ, ସେମିତି ବି ଏଇଟା ସେ ସେମ୍ ପ୍ରୋସେସ୍। ଦେଖନ୍ତୁ, ଫାଷ୍ଟ ଆମେ କ'ଣ କରିବା ନା ଏଇ ଦୁଇଟା ଗୁଣିଦେବା। 2 ଚଉ 8 ଲେଖିଦେଲେ, ସେମିତି 6 ଦୁଗୁଣେ 12 ପ୍ଲସ୍ 4 ତିରି 12, ତାହେଲେ କେତେ ହେଇଗଲା ଫ୍ରେଣ୍ଡ? 24। 24ରୁ ଆମେ 4 ଲେଖିକିରି 2 କ୍ୟାରି ନେଇଗଲେ। ତାପରେ କ'ଣ କରିବା? ଏମିତି ଗୁଣିବା। ଏଇଟାକୁ ଆ ସାଙ୍ଗରେ ଗୁଣିଲେ 4 ପ୍ଲସ୍ 7 ଚଉ 28 ପ୍ଲସ୍ 6 ତିରି 18। ଆକୁ ମିଶାଇଲେ କେତେ ହେଇଯିବ ଫ୍ରେଣ୍ଡସ୍? କେତେ ହେଇଗଲା ଫ୍ରେଣ୍ଡସ୍? 50। ଆଉ ଏଇଠି ଅଛି 2। 50ରେ 2 ମିଶିଲେ କେତେ ହେବ ଫ୍ରେଣ୍ଡସ୍? 52। ତାହେଲେ କ'ଣ କରିବା? 2 ରଖିକି 5 କ୍ୟାରି ନେଇଗଲେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ କେଉଁ ପ୍ୟାଟର୍ନ ଯାଏଁ ଗଲେ? ଏଇ ପ୍ୟାଟର୍ନ କରିଛେ, ତାପରେ ଏଇଟା ଅଛି। ତାହେଲେ ଆମେ କ'ଣ କରିବା ନା 3 3 ଦୁଗୁଣେ, 3 ଦୁଗୁଣେ କେତେ? 6 ପ୍ଲସ୍ 7 ଷୋହଳ 42, ପ୍ଲସ୍ ଏଇଠି କେତେ ଅଛି? 5। ତାହେଲେ ମିଶାଇ ଦେଲେ କେତେ ହେଇଯିବ ଦେଖନ୍ତୁ, 48 ପ୍ଲସ୍ 5, ତାହେଲେ କେତେ ହେଇଯିବ? 53। ତାହେଲେ ଆମେ କ'ଣ କରିବା? ଏଇଠି 3 ରଖିକି 5 ପୁଣି କ୍ୟାରି ନେଇଗଲେ। ତାପରେ କ'ଣ କରିବା? ଆଉ ଗୋଟେ ପ୍ୟାଟର୍ନ ବାକି ଅଛି, ଏମିତି ସିଧା ବାଲା, ଯେମିତି 7 ଦୁଗୁଣେ 14, ଇଏ ହେଲା 5, ମିଶେଇଲେ କେତେ ହେଇଯିବ ଫ୍ରେଣ୍ଡସ୍? ଓକେ, ଆନ୍ସର୍ ଆମର କେତେ ଫାଷ୍ଟ ବାହାରିଗଲା ଦେଖନ୍ତୁ। ତ ଆପଣମାନଙ୍କ ପାଇଁ ଗୋଟେ ମୁଁ ହୋମୱାର୍କ ଦେଉଛି। ଓକେ, ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ଯେଉଁ ଗୁଣନଟା ମୁଁ ଆପଣମାନଙ୍କ ପାଇଁ ଛାଡ଼ି ଦେଇଛି। ଯେଉଁମାନେ ଏଇ ମେଥଡ଼ଟା ବୁଝିପାରିଥିବେ, ସେମାନେ ଏହାର ଆନ୍ସର୍ କମେଣ୍ଟ କରିକି ପ୍ଲିଜ୍ ଜଣାନ୍ତୁ। ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, କାରଣ ଆପଣମାନଙ୍କ ଲାଇକ୍ ମୋତେ ବେଶୀ ମୋଟିଭେଟ୍ କରାଏ ଏହିପରି ନୂଆ ନୂଆ ଟ୍ରିକ୍ସ ଆପଣମାନଙ୍କ ପାଇଁ ଆଣିବା ପାଇଁ। ଭିଡ଼ିଓକୁ ନିଜର ଫ୍ରେଣ୍ଡସ୍ ଏବଂ ରିଲେଟିଭରେ ସେୟାର କରନ୍ତୁ। ଆଉ ଯଦି କିଏ ଚ୍ୟାନେଲକୁ ନୂଆ ଆସିଥିବେ, ଏଇ ଚ୍ୟାନେଲ ସହିତ ଯୋଡ଼ି ହେଇ ରହିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କରିଦେବେ, ଯାହାଫଳରେ ମୁଁ ଅପଲୋଡ଼ କରୁଥିବା ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯିବ। Thank you, thanks for watching.